ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲାରେ 11ତମ ଜାତୀୟ ଭୋଟର ଦିବସ ପାଳିତ। ଜିଲ୍ଲାସ୍ତରୀୟ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ଭୋଟର ଓ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। ଏହି ବର୍ଷରେ ଥିବା ସଶକ୍ତ, ସଚେତନ, ସୁରକ୍ଷିତ ନୂତନ ଭୋଟରଙ୍କୁ ଭୋଟର କାର୍ଡ ପ୍ରଦାନ କରି ଭୋଟରଙ୍କୁ ଉତ୍ସାହିତ କରାଯାଇଥିଲା। ବିଭିନ୍ନ ସ୍କୁଲ ତଥା କଲେଜରେ ବକ୍ତୃତା ପ୍ରତିଯୋଗିତାରେ ବିଜୟୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଦର ମହକୁମା ସହ 978ଟି ବୁଥରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏକାଦଶ ଜାତୀୟ ଭୋଟର ଦିବସ ପାଳନ କଲୁ। ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଏବଂ ବିଶେଷ କରି ଚିଫ୍ ଇଲେକ୍ସନ ଅଫିସରଙ୍କର ନିର୍ଦ୍ଦେଶରେ ଆଜି ଆମେ ଜିଲ୍ଲାସ୍ତରୀୟ ଭୋଟର ଦିବସ ପାଳନ କରିଛୁ। ଆଉ ଏହି ଅବସରରେ ଆମେ ଯେଉଁ ବିଏଲ୍ଓ ମାନେ ଭଲ କାମ କରିଥିଲେ, ସେମାନଙ୍କୁ ଆମେ ମାନପତ୍ର ଦେଇକରି ତାଙ୍କୁ ସମ୍ମାନିତ କରିଛୁ। ଏବଂ ଏହି ଅବସରରେ ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ଯେଉଁ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ଏସେ କମ୍ପିଟିସନ୍ ହେଇଥିଲା, ସେଇଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିଛୁ। ତାଙ୍କୁ ମାନପତ୍ର ସହିତ ଟ୍ରଫି ଦିଆହେଇଛି। ଏବଂ ଯେଉଁମାନେ ନୂତନ ଭାବରେ ଭୋଟର ତାଲିକାରେ ତାଙ୍କର ନାମ ସଂଯୋଗ କରିଛନ୍ତି, ନ୍ୟୁ ଭୋଟର୍ସ, ସେମାନଙ୍କୁ ମଧ୍ୟ ଫଟୋ ଆଇଡେଣ୍ଟିଟି କାର୍ଡ଼ ଏପିକ୍ ମଧ୍ୟ ତାଙ୍କୁ ଆଜି ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ, ଆମ ଜିଲ୍ଲାରେ ଯେଉଁ ଯେତିକି ବୁଥ୍ ଅଛି, 978 ବୁଥରେ ଆଜି ସବୁ ବୁଥରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ସେଠି ବୁଥ୍ ସ୍ତରୀୟ ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଭୋଟର I card ପାଇଛନ୍ତି ନୂଆ ହିସାବରେ, ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ଏଇ ବର୍ଷର ଯେଉଁ ଥିମ୍ ଥିଲା ଯେ ସମସ୍ତ ମତଦାତା ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଏବଂ ସଚେତନ, ଏହି ବାର୍ତ୍ତା ଆମେ ପଠାଇବା ପାଇଁ, ପ୍ରେରଣ କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିଛୁ। ଏବଂ ଗୋଟେ ଶପଥ ପାଠ ମଧ୍ୟ ଆମେ ପାଠ କରିଥିଲୁ। ଏବଂ ଏଠି ସମସ୍ତ ଜନସାଧାରଣ ଯେଉଁମାନେ ଏହି ହଲ୍ରେ ଉପସ୍ଥିତ ଥିଲେ, ବିଶେଷ କରି ମିଡ଼ିଆ ବନ୍ଧୁମାନେ ମଧ୍ୟ ସେହି ଶପଥ ପାଠରେ ସେମାନେ ଭାଗ ନେଇଛନ୍ତି। ଏବଂ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିହିତ ପଦକ୍ଷେପ ନେବା।
ଟୋଟାଲ ଭୋଟର କେତେ ହେଲେ ସାର୍?
ଦେଖନ୍ତୁ, ଆମର ଏଇ ଯେଉଁ Special Summary Revision of Electoral Roll ଚାଲିଥିଲା ସେପ୍ଟେମ୍ବର 16 ତାରିଖରୁ, ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେହି କାର୍ଯ୍ୟକ୍ରମରେ ଆମର ଯେଉଁ ଭୋଟର ତାଲିକା ସଂଶୋଧନ ଏବଂ ନୂତନ ଭୋଟରକୁ ଯେଉଁ ଯୋଗ କଲୁ, ସେହି ହିସାବରେ ଆମ ଜିଲ୍ଲାରେ 8,33,248 ଭୋଟର ଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। 73 ଉମରକୋଟରେ 1,93,192, 74 ଝରିଗାଁ ନିର୍ବାଚନ ମଣ୍ଡଳୀରେ 2 ଲକ୍ଷ
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।